ସକ୍ସରେ ଗୋଟେ ଗଣ୍ଠି ପକାନ୍ତୁ ଆଉ ଢେର ସାରା ପଇସା ବଞ୍ଚାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଅଙ୍ଗ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ପିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ନେଇଆସିଛି, ଯାହାକି ଆପଣଙ୍କର ବହୁତ ସାରା ପଇସା ବଞ୍ଚିବ, ତା ସହିତ ଆପଣଙ୍କର ଗ୍ୟାସ୍ର ଚୁଲି ପୋଡ଼ାର ବାସ୍ନା ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରି ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି କନ୍ଦମୂଳ ବା ସୁଇଟ୍ ପଟାଟୋକୁ ନେଇକି। ଏଇଟା ହେଉଛି ସିଜନାଲ୍ ଫୁଡ଼୍। ଏହି ସମୟରେ ବହୁତ ପରିମାଣର ମିଳେ। ୟାକୁ ନିହାତି ରୂପେ ସମସ୍ତେ ଖାଇବା ଉଚିତ। ୟାକୁ ଲୋକ କ'ଣ କରନ୍ତି, ସିଝେଇକି ପ୍ରେସରରେ ଖାଆନ୍ତି କିମ୍ବା ୟାକୁ ତରକାରୀ ମଧ୍ୟ ଖାଆନ୍ତି। କିନ୍ତୁ ଯେଉଁମାନେ ବଜାର ଥିବେ, ଦେଖିବେ ସେମାନେ ଚୁଲି ପୋଡ଼ାର ବାସ୍ନା ପାଆନ୍ତିନି। ଇଚ୍ଛା କରନ୍ତି ଯେ ଆମର ଜେଜେମା କେମିତି ଆମକୁ ଚୁଲିରେ ପୋଡ଼ିକି କନ୍ଦମୂଳ ଦିଅନ୍ତି, କି ଆମର ମା' ମାନେ କିପରି ଗାଁରେ ଥିଲାବେଳେ ଚୁଲିରେ ପୋଡ଼ିକି କନ୍ଦମୂଳ ଦିଅନ୍ତି। କିନ୍ତୁ ଆମେ ବଜାର ରହିଛୁ, ସେଇ ବଜାର ଆମେ ପାଇପାରୁନୁ କନ୍ଦମୂଳ ପୋଡ଼ା ଚୁଲି ଭଳିଆ। କିନ୍ତୁ ଆମେ ବଜାର ରହିବା, କିନ୍ତୁ ଚୁଲି ବି ପାଇବାନି, କିନ୍ତୁ ଆମେ କନ୍ଦମୂଳକୁ ପୋଡ଼ିକି ଖାଇପାରିବା, ପୋଡ଼ାର ବାସ୍ନା ଆମେ ପୁରା ପାଇପାରିବା। ତା'ର ଟିପ୍ସଟା ନେଇ ଆସିଛି। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ପ୍ରଥମେ ମୁଁ କ'ଣ କରୁଛି, କନ୍ଦମୂଳକୁ ଧୋଇକି ତାକୁ ଭଲ ଭାବରେ ପୋଛି ଦେଇଛି। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏଠି ଦେଶୀ ଘିଅ ନେବେ ଆପଣମାନେ, ତେଲ ବି ନେଇପାରିବେ। ଦେଶୀ ଘିଅ ନେଲେ କ'ଣ ହେବ, ତା'ର ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ଆଉ ବେଶୀ ବି ଦରକାର ନାହିଁ, ଖାଲି ଟିକେ ଟିକେ, ଜଷ୍ଟ ଟିକେ ଟିକେ କ'ଣ କରିବେ, ସେ କନ୍ଦମୂଳରେ ଆପଣମାନେ ଭଲ ଭାବରେ ଟିକେ ଲଗାଇଦେବେ। ବେଶୀ ଦରକାର ନାହିଁ, ହାଲକା ଖାଲି ଟିକେ ଟିକେ ଲଗାଇଦେବେ। ସବୁ କନ୍ଦମୂଳକୁ ଆପଣମାନେ କ'ଣ କରିବେ, ସେଇ ଦେଶୀ ଘିଅରେ ଟିକେ ଲଗାଇଦେବେ। ଟୋଟାଲି ଆପଣଙ୍କର ପାଣି ଦରକାର ନାହିଁ, ଟୋଟାଲି ଆପଣମାନଙ୍କର ପ୍ରେସର ଦରକାର ନାହିଁ। ବିନା ପାଣି, ବିନା ପ୍ରେସରରେ ଆପଣମାନେ କନ୍ଦମୂଳକୁ ସିଝାଇବେ, ପୁରା ଚୁଲି ପୋଡ଼ା ଭଳିଆ। ଦେଖିଥିବେ, ପ୍ରେସରରେ କନ୍ଦମୂଳ ସିଝେଇଲେ କ'ଣ ହୁଏ ନା, ବହୁତ ସାରା ସିଏ କନ୍ଦମୂଳଟା ଫାଟିଯାଏ, ତା ଭିତରେ ପାଣି ପଶିଯାଏ ଆଉ ଟେଷ୍ଟ ଟୋଟାଲି ଭଲ ଲାଗେନି। ପୁରା ପାଣିଚିଆ ପାଣିଚିଆ ଲାଗେ, ପୁରା ଭାତ ଭାତ ଟାଇପ୍ର ଲାଗେ। ସେ କନ୍ଦମୂଳଟା ଟୋଟାଲି ଖାଇବାକୁ ଇଚ୍ଛା ହୁଏନି। କିନ୍ତୁ ଆପଣମାନେ ଥରେ ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ଆପଣଙ୍କର କନ୍ଦମୂଳ ପୁରା ସୁନ୍ଦର ସା ଟେଷ୍ଟ ଆସିବ, ପୁରା ଚୁଲି ପୋଡ଼ା ଭଳିଆ, ଗାଁ ଚୁଲି ପୋଡ଼ା ଭଳିଆ ଟେଷ୍ଟ ଆସିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଦେଖନ୍ତୁ, ଭଲ ଭାବରେ ମୁଁ ମାନେ ଘିଅକୁ ମାରିଦେଲି। ତାପରେ କ'ଣ କରୁଛି, ଗୋଟେ ଛୁଞ୍ଚି କିମ୍ବା ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ କ'ଣ କରିବେ, ଟିକେ ଟିକେ କଣା କରିଦେବେ। କଣା ନ କଲେ ମଧ୍ୟ ଚଳିବ। ଯଦି ଆପଣମାନେ ଶୀଘ୍ର କରିବାକୁ ଚାହୁଁଥିବେ, କଣା କଲେ ବହୁତ ଶୀଘ୍ର ହେଇଯିବ। ଆଉ ଭାବୁଥିବେ ଯେ ବହୁତ ଗ୍ୟାସ୍ ଖର୍ଚ୍ଚ ହେବ, ଟୋଟାଲି ବେଶୀ ଗ୍ୟାସ୍ ଖର୍ଚ୍ଚ ହେବ ନାହିଁ। ଅଳ୍ପ ଗ୍ୟାସ୍ରେ ଅଳ୍ପ ସମୟରେ ଆପଣଙ୍କର ମାନେ ଚୁଲି ପୋଡ଼ାର ବାସ୍ନା ଆପଣମାନେ କନ୍ଦମୂଳରେ ପାଇପାରିବେ ବା ସୁଇଟ୍ ପଟାଟୋରେ ପାଇପାରିବେ। ଦେଖନ୍ତୁ, ମୁଁ ଏମିତି ସବୁ କ'ଣ କରୁଛୁ, ଟିକେ ଟିକେ କଣା କରିନେଉଛୁ। ତାପରେ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଆମେ ତାୱା ବସାଇଦେବା। ତାପରେ ହାଇ ଫ୍ଲେମ୍ର ପ୍ରଥମେ ଗ୍ୟାସ୍କୁ ରଖିବା। କରୁଛୁ, ଏଠି ମୁଁ କନ୍ଦମୂଳ ଦେଇଦେଉଛୁ, ତାପରେ ଗୋଟେ କଭର୍ କରିଦେଉଛୁ, ଏଇଭଳିଆ କଭର୍ କରିଦେଉଛୁ। ଏଟା ଟୋଟାଲି ତାତିବନି, କାହିଁକିନା ଗ୍ୟାସ୍କୁ ପୁରା ବନ୍ଦ କରିକି କରାଯିବ। ଫାଷ୍ଟ କ'ଣ କରିବେ, ଟିକେ ହାଇ ଫ୍ଲେମ୍ର ଦେବେ। ଯେତେବେଳେ ତାତିଯିବ, ସେତେବେଳେ କ'ଣ କରିବେ, ପୁରା ଦେଖନ୍ତୁ, ଏଇ ମିଡ଼ିୟମରୁ ଆହୁରି କମ୍ ଫ୍ଲେମ୍ ଦେବେ। ତାପରେ ପୁଣି କ'ଣ କରିବେ, 5 ମିନିଟ୍ ଗଲା ପରେ ପୁଣି ଗ୍ୟାସ୍କୁ ବନ୍ଦ କରିଦେବେ। ଏଇଭଳି ଭାବରେ ଆପଣମାନେ 2ରୁ 3 ଥର କରିବେ, ଦେଖିବେ ଆପଣଙ୍କର କନ୍ଦମୂଳ ଆରାମସେ ବହୁତ ଶୀଘ୍ର ହେଇଯିବ, ପୁରା ଚୁଲି ପୋଡ଼ା ଭଳିଆ। ଟୋଟାଲି ପୋଡ଼ିବନି, ଭାବୁଥିବେ ପୋଡ଼ିବନି କି ଟୋଟାଲି ଆପଣଙ୍କର ସମୟ ବେଶୀ ଲାଗିବନି, ଟୋଟାଲି ଆପଣଙ୍କର ଗ୍ୟାସ୍ ଅଧିକ ଖର୍ଚ୍ଚ ହେବନି। ଆରାମସେ ଆପଣମାନେ ଅଳ୍ପ ଗ୍ୟାସ୍ ଖର୍ଚ୍ଚରେ ଅଳ୍ପ ସମୟରେ କନ୍ଦମୂଳ ବା ସୁଇଟ୍ ପଟାଟୋ ଚୁଲି ପୋଡ଼ାର ବାସ୍ନା ପାଇପାରିବେ। ଦେଖନ୍ତୁ, ମୁଁ କିପରି କରୁଛି, ଆପଣମାନେ ଖାଲି ଟିକେ ଦେଖନ୍ତୁ। ଆଉ ଥରେ କଲେ ହିଁ ଆପଣମାନେ ବାରମ୍ବାର କରିବାକୁ ଇଚ୍ଛା ହୁଏ। ଆର ଟେଷ୍ଟଟା ବହୁତ ସୁନ୍ଦର ଆଉ ବହୁତ ହେଲ୍ଦି ଖାଦ୍ୟ ଇଏ। ଦେଖନ୍ତୁ, ଟିକେ ପରେ ମୁଁ କ'ଣ କରୁଛି, ହାତରେ ଟିକେ ନଉଟି ଦେଉଛି। ଖାଲି ଥରେ କି ଦୁଇଥର ନଉଟି ଦେଲେ ଆରାମସେ ଆପଣଙ୍କର କନ୍ଦମୂଳ ପୁରା ରେଡ଼ି ହେଇଯିବ। ପୁଣି ଆଉ ଥରେ ତାକୁ କ'ଣ କରିବା, କଭର୍ କରିଦେବା। ଏମିତି ଆଉ ଥରେ କି ଦୁଇଥର କଲେ ଆପଣଙ୍କର ଆରାମସେ କନ୍ଦମୂଳ ପୁରା ଚୁଲି ପୋଡ଼ା ଭଳିଆ ରେଡ଼ି ହେଇଯିବ। ସିଝେଇବାର ପ୍ରୋସେସିଂଟା ମୁଁ ଆଉ ଥରେ କହିଦେଉଛି। ଯେତେବେଳେ ବି ଆପଣମାନେ କନ୍ଦମୂଳକୁ ଦେବେ, ହାଇ ଫ୍ଲେମ୍ରେ ଦେବେ। କିଛି ସମୟ ପରେ କ'ଣ କରିବେ, ମିଡ଼ିୟମରୁ ଆଉ ଟିକେ କମ୍ ଫ୍ଲେମ୍ରେ ଦେବେ। ତାପରେ ପୁଣି କିଛି ସମୟ ପରେ କ'ଣ କରିବେ, ଗ୍ୟାସ୍କୁ ପୁରା ଅଫ୍ କରିଦେଇକି କିଛି ସମୟ ରଖିଦେବେ। ପୁଣି ଆଉ ଥରେ ସେଇ ପ୍ରୋସେସିଂ କରିବେ, ତାପରେ ଆପଣଙ୍କର ରେଡ଼ି ହେଇଯିବ କନ୍ଦମୂଳ। ଦେଖନ୍ତୁ, ମୁଁ କିଛି ସମୟ ବନ୍ଦ କରିଦେଇଥିଲି। ଏବେ ମୋର କନ୍ଦମୂଳ ଦେଖନ୍ତୁ ପୁରା ସିଝି ଯାଇଛି, କଲର୍ଟା କେତେ ସୁନ୍ଦର ଚେଞ୍ଜ ହେଇଯାଇଛି। ଏଇଭଳି ଆପଣମାନେ ଆରାମସେ ଚୁଲି ପୋଡ଼ାର ଟେଷ୍ଟ ନେଇପାରିବେ। ଆପଣମାନେ ଘିଅ ଦେଇଥିବାରୁ ତାର ଟେଷ୍ଟଟା ପୁରା ସୁନ୍ଦର ସା ଟେଷ୍ଟ ଆସିବ ଆଉ ଗୋଟେ ଫ୍ଲେଭର୍ ୟୁନିକ୍ ଆସିବ। ଚାଲନ୍ତୁ, ଏବେ ତାକୁ ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ତାପରେ ଚାଲନ୍ତୁ, ମୁଁ ଆକୁ ଥଣ୍ଡା କରିକି ଆପଣଙ୍କୁ ଛଡ଼େଇକି ଦେଖାଉଛୁ ଆଉ ତାର ଗୋଟେ କନ୍ଦମୂଳରେ ଚଟପଟା ମଧ୍ୟ ଚାଟ୍ କରିବା, ବହୁତ ଟେଷ୍ଟ। ଆପଣମାନେ ଉପାସରେ ବା ଏମିତି ଆପଣମାନେ ଖାଇପାରିବେ, ଦେହ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ଆକୁ କ'ଣ କରିବା, ଏବେ ଛଡ଼େଇ ନେବା। ଆଉ ଛଡ଼େଇଲେ ଦେଖିବେ ଆର ଚୋପାଟା ପୁରା ପତଳା ବାହାରିବ। ଯେତେବେଳେ ଆପଣମାନେ ଗ୍ୟାସ୍ରେ ପ୍ରେସରରେ ପାଣି ଦେଇକି ସିଝାଉଥିବେ, ଦେଖିବେ ଚୋପାଟା ଛଡ଼େଇଲା ବେଳେ ବହୁତ ମୋଟାକି ବାହାରେ, ବହୁତ ତାର ଭିତର ପର୍ସନଟା ପୁରା ବହୁତ ବାହାରି ଆସେ, ବହୁତ ନଷ୍ଟ ହୋଇଯାଏ। କିନ୍ତୁ ଆପଣମାନେ ଏମିତି ସିଝେଇଲେ ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ କମ୍ ହେବ, ଆପଣଙ୍କର ସମୟ ମଧ୍ୟ କମ୍ ଲାଗିବ, ଆଉ ଆପଣଙ୍କର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ତା ସହିତ ଯେ ଚୋପା ମୋଟା ବାହାରେ, ଟୋଟାଲି ମୋଟା ବାହାରିବନି। ଦେଖନ୍ତୁ କେତେ ପତଳା ହିଁ ଚୋପା ବାହାରୁଛି, ଆଉ ଟେଷ୍ଟଟା କହିଲେ ନ ସରେ, ଇମାଜିନ୍ ଟେଷ୍ଟ। ଥରେ ଆପଣମାନେ ଟ୍ରାଏ କରିକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିବେ ଆଉ ବାରମ୍ବାର କରିବାକୁ ଇଚ୍ଛା କରିବେ। ଦେଖନ୍ତୁ, ଏମିତି ଆମେ କନ୍ଦମୂଳକୁ ଛଡ଼େଇ ନେବା। ଛଡ଼େଇ ନେଇକି ତାକୁ କ'ଣ କରିବା, ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଦେଖନ୍ତୁ, କାଟି ନେଇକି ତାକୁ ଟିକେ ବିଟ୍ ଲୁଣ, ଟିକେ ଲେମ୍ବୁ ରସ ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇକି ତାର ଟେଷ୍ଟ ନେବା। ବହୁତ ସୁନ୍ଦର ସେ ଟେଷ୍ଟ ଆସିବ। ଦେଖନ୍ତୁ, କାଟି ନେଲି। ତାପରେ ଟିକେ କ'ଣ କରୁଛୁ, ଗୋଲମରିଚ, ମୋର ଗୋଟା ଗୋଲମରିଚ ଅଛି, ଗୁଣ୍ଡ ନାହିଁ, ତାକୁ ଟିକେ ଛେଚି ନେଇକି ତାକୁ କ'ଣ କରିବା, ସେଇ ସୁଇଟ୍ ପଟାଟୋରେ ଟିକେ ଦେଇଦେବା। ତାପରେ ଟିକେ ବିଟ୍ ଲୁଣ ଦେଇଦେବା। ତାପରେ ଟିକେ ଆମେ ଲେମ୍ବୁ ରସ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା ଆଉ ଆମେ ସୁଇଟ୍ ପଟାଟୋର ଚଟପଟା ଚାଟ୍ର ମଜା ନେବା। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଏବେ ଟିକେ ଲେମ୍ବୁ ରସ ଦେଇଦେଉଛୁ। ଏତେ ସୁନ୍ଦର ଟେଷ୍ଟ ଲାଗିବ, ଥରେ ଆପଣମାନେ କରିକି ଖାଆନ୍ତୁ, କଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଏଇ ଶୀତ ଦିନର ସ୍ୱେଟରକୁ ନେଇକି। ଧରନ୍ତୁ ଆପଣମାନେ ବାହାରକୁ କୁଆଡ଼େ ଯିବାର ଅଛି, ଆପଣମାନେ ସ୍ୱେଟର ନେଇକି ଯାଆନ୍ତି, ସ୍କାର୍ଫ, ପ୍ୟାଣ୍ଟ ସାର୍ଟ, ବହୁତ କିଛି ଜିନିଷ ନିଅନ୍ତି ଆଉ ଆପଣଙ୍କର ବ୍ୟାଗ୍ର ଧରେନି। ଏଇଭଳି ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଉଛି ଏଇଭଳି ଆପଣମାନେ ଫୋଲ୍ଡ କଲେ କ'ଣ ହୁଏ ନା, ଏକର ତ ବ୍ୟାଗ୍ର ଜାଗା ଧରିବେନି, ତା ସହିତ ଯେତେବେଳେ ଆପଣମାନେ ବାହାର କରୁଛନ୍ତି ସ୍ୱେଟରକୁ, ଦେଖିବେ ତା'ର ଫୋଲ୍ଡଟା ମଧ୍ୟ ଭାଙ୍ଗିଯାଏ ବା ଖୋଲିଯାଏ। ଆପଣମାନେ ସେମିତି ନ ଫୋଲ୍ଡ କରିକି ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛୁ, ଦେଖନ୍ତୁ, ଫାଷ୍ଟ କ'ଣ କରିବା, ଗୋଟେ ଷ୍ଟେପ୍ ନେଇଗଲି। ତାପରେ କ'ଣ କରିବା, ହାତକୁ ଆମେ ନେଇ ଆସିବା। ତାପରେ କ'ଣ କରିବା, ବେକ ଆଡ଼ୁ ଗୋଟେ ଷ୍ଟେପ୍ ନେଇଯିବା। ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଉଛୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଦୁଇଟା ଷ୍ଟେପ୍ ନେଇଗଲି, ମାନେ ବେକ ଆଡ଼ୁ ବା ରାଉଣ୍ଡ କରି ଆଣିଲି, ରାଉଣ୍ଡ ଆଡ଼ୁ। ତାପରେ କ'ଣ କରିବା, ତଳେ ଦେଖିବେ ହୋଲ୍ ଟାଇପ୍ର ପୁରା ହେଇଯାଇଥିବ, ପୁରା ବ୍ୟାଗ୍ ଟାଇପ୍ର। ସେଇ ବ୍ୟାଗ୍ରେ କ'ଣ କରିବେ, ଏଇ ଯେ ମୁଁ ଦୁଇଟା ଷ୍ଟେପ୍ ନେଇ ଆସିଲି, ତାକୁ ଗଳେଇ ଦେବା। ଗଳେଇ ଦେଲେ କ'ଣ ହେବ, ଗୋଟେ ସୁନ୍ଦର ସା ଦେଖାଯିବ। ତା ସହିତ କ'ଣ ହେବ, ଆପଣଙ୍କର ବ୍ୟାଗ୍ର ମଧ୍ୟ ଜାଗା ବଞ୍ଚିବ। ଆଉ କ'ଣ ହେବ, ଯେତେବେଳେ ଆପଣମାନେ ଯେଉଁ ଜିନିଷଟା ଖୋଜିବେ ସେଇ ଜିନିଷଟା ବାହାରିବ, ଆଉ ଅଧିକା ଜିନିଷ ବାହାରିବନି। ଆଉ କ'ଣ ହେବ ନା, ତାର ଫୋଲ୍ଡ ମଧ୍ୟ ଟୋଟାଲି ସାଙ୍ଗେ ସାଙ୍ଗେ ଖୋଲିବନି। ଦେଖନ୍ତୁ କେତେ ସୁନ୍ଦର ମୋର ଫୋଲ୍ଡ ହେଇକି ରହିଗଲା। ୟାକୁ ଆପଣମାନେ ଅର୍ଗାନାଇଜ୍ କରିକି ବ୍ୟାଗ୍ର ସୁନ୍ଦର ସା ରଖିପାରିବେ। ତା ସହିତ ଆପଣମାନେ ଯେ ମୁହୂର୍ତ୍ତ ଚାହିଁବେ ସେ ମୁହୂର୍ତ୍ତରେ ଖୋଲିପାରିବେ, ସେ ଗୋଟେ ହିଁ ଖୋଲିକି ବାହାରିବ। ତାପରେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ମୋର ଜିନ୍ସ ପ୍ୟାଣ୍ଟକୁ ନେଇକି। ଆପଣ ଯେତେବେଳେ ଜିନ୍ସ ପ୍ୟାଣ୍ଟକୁ ଫୋଲ୍ଡ କରିବେ, ଦେଖିବେ ମୁଁ ଫାଷ୍ଟ ଯେଉଁଆଡ଼େ ଫୋଲ୍ଡ କରିଥିଲି ବା ପକାଇଥିଲି ସେପଟେ ନ କରିକି ଆପଣମାନେ କ'ଣ କରିବେ, ନୋଟ୍ ଦେବେ। ନୋଟ୍ ଦେଲେ କ'ଣ କରିବେ, ଦେଖନ୍ତୁ, ତାର ଅଣ୍ଟା ଆଡ଼ୁ ଗୋଟେ ଦେଖନ୍ତୁ ମୁଡ଼ି ନେବେ। ଏମିତି ମୁଡ଼ି ନେଲି। ତାପରେ କ'ଣ କରିବା, ଗୋଡ଼ରେ ଆମେ ଗୋଟେ ସାଇଡ଼୍ର ଅଣ୍ଟାରେ ପୂରେଇ ଦେବା, ଆଉ ଗୋଡ଼କୁ ଆଉ ଗୋଟେ ସାଇଡ଼୍ର ଅଣ୍ଟା ପର୍ସନରେ କ'ଣ କରିବା, ପୂରେଇ ଦେବା। ଏମିତି କଲେ କ'ଣ ହେବ ନା, ଆପଣଙ୍କର ପ୍ୟାଣ୍ଟର ଯେ ଆଇରନ୍ ଦେଇଥିବେ ତାର ଆଇରନ୍ଟା ମାନେ ଭାଙ୍ଗିବନି। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ଦେଖିକି ଏଇଭଳି ଭାବରେ ଫୋଲ୍ଡ କରିକି ରଖିଦେବେ, ସୁନ୍ଦର ଦେଖାଯିବ। ତା ସହିତ ଆପଣଙ୍କର ସ୍ପେସ୍ କମ୍ ଦେଖାଯିବ। ତା ସହିତ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଯେ ଆଇରନ୍ର ଭାଙ୍ଗ ପଳେଇଯାଏ ବା ଆଇରନ୍ର ଭାଙ୍ଗ ଯେ ମୁଡ଼ିଯାଏ, ମୁଡ଼ିବନି, ଆଇରନ୍ ପୁରା ସୁନ୍ଦର ସା ହେଇକି ରହିବ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲ। ଦେଖନ୍ତୁ, ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ସାରା ହେଲ୍ପ କରିବ। ମୁଁ ଲେଖିଛି ଥମ୍ବନେଲ୍ରେ, ଗୋଟେ ସକ୍ସରେ ଗଣ୍ଠି ପକାନ୍ତୁ ଆଉ ବହୁତ ସାରା ପଇସା ବଞ୍ଚାନ୍ତୁ। ସତରେ ଆପଣମାନେ ଗୋଟେ ଗଣ୍ଠି ପକାଇଲେ ଆଉ ବହୁତ ସାରା ପଇସା ନିହାତି ରୂପେ ବଞ୍ଚେଇ ପାରିବେ। ଦେଖନ୍ତୁ, ଗୋଟେ ସକ୍ସ, ପୁରୁଣା ସକ୍ସ ନେଇଛି। ତାପରେ 2 ଚାମଚ ମୁଁ ଡିଟର୍ଜେଣ୍ଟ ନେଉଛି। ତାପରେ ଗୋଟେ ଗଣ୍ଠି ମୁଁ ପକାଇ ଦେଉଛୁ। ୟାକୁ ଗୋଟେ ଆମେ ଏମିତି କାମରେ ଲଗେଇବା ଯାହାକି ଆପଣଙ୍କର ପଇସା ବହୁତ ସାରା ଉପାୟରେ ବଞ୍ଚିପାରିବ। ଦେଖନ୍ତୁ, ମୁଁ ଏଠି ୱାସିଂ ମେସିନ୍କୁ ଆସିଯାଇଛି। ଆପଣମାନେ ପୁରା କପଡ଼ା ୱାସିଂ ମେସିନ୍ରେ ଦେବେ ଆଉ ଏଇ ଗଣ୍ଠିଲିଟା ସେଠି ଦେବେ, ଦେଖିବେ ଆପଣଙ୍କର କ'ଣ ହେବ ନା, ଯେତିକ ଡିଟର୍ଜେଣ୍ଟ ଲାଗୁଥିବା କଥା ତାର ଅଧା ଡିଟର୍ଜେଣ୍ଟ ଲାଗିବ। ଆଉ କ'ଣ ହେବ, ପାଣି ମଧ୍ୟ କମ୍ ଖର୍ଚ୍ଚ ହେବ। ଆଉ କ'ଣ ହେବ, ଇଲେକ୍ଟ୍ରିକ୍ ମଧ୍ୟ ଆପଣଙ୍କର କମ୍ ଖର୍ଚ୍ଚ ହେବ। ଆଉ କ'ଣ ହେବ, ଏଇ ଚାରି ପାଖରେ ଯେ କ'ଣ ହୁଏ ନା, ସବୁ ଡିଟର୍ଜେଣ୍ଟ ଲାଗି ରୁହେ, ଲୁଗାରେ ମଧ୍ୟ ଡିଟର୍ଜେଣ୍ଟ ଦେଖିବେ ବହୁତ ମାତ୍ରା ବହୁତ ସମୟରେ ଲାଗି ରୁହେ, ତାହା ଟୋଟାଲି ଲାଗି ରହିବନି। ଦେଖନ୍ତୁ, ମୁଁ ଏଠି ସବୁ ଲୁଗା ପୁରେଇ ଦେଉଛି ଫୁଲ୍। ଦେଖନ୍ତୁ, ପୁରେଇ ଦେଲି। ତାପରେ ଆପଣମାନେ କ'ଣ କରିବେ, ସେଇ ଯେ ଗଣ୍ଠିଲି କରିଛି ମୁଁ 2 ଚାମଚ ଡିଟର୍ଜେଣ୍ଟ ଦେଇକି ସକ୍ସରେ, ତାକୁ କ'ଣ କରୁଛୁ, ସେଇଠି ପୂରେଇ ଦେଉଛୁ, ତାର ମଝି ଜାଗାରେ ପୂରେଇ ଦେଲି। ତାପରେ ଆପଣମାନେ କ'ଣ କରିବେ? ଲିଡ଼୍ ବନ୍ଦ କରିଦେବେ। ଲିଡ଼୍ ବନ୍ଦ କରିଦେଇକି ଆପଣମାନେ କ'ଣ କରିବେ? ୱାସିଂ ମେସିନ୍କୁ ଚଲେଇବେ। ଚଲେଇଲେ କ'ଣ ହେବ ଦେଖିବେ, ଆପଣଙ୍କର ବହୁତ କମ୍ ସମୟରେ ଆପଣଙ୍କର ଲୁଗା ସଫା ହେଇଯିବ। କମ୍ ସମୟରେ ଲୁଗା ସଫା ହେଲେ କ'ଣ ହେବ? ପାଣି କମ୍ ଖର୍ଚ୍ଚ ହେବ, ଇଲେକ୍ଟ୍ରିକ୍ ଆପଣଙ୍କର କମ୍ ଖର୍ଚ୍ଚ ହେବ, ଆପଣଙ୍କର ଡିଟର୍ଜେଣ୍ଟ ମଧ୍ୟ କମ୍ ଖର୍ଚ୍ଚ ହେବ। ତିନୋଟି ଉପାୟରେ ଆପଣମାନେ ପଇସାକୁ ବଞ୍ଚେଇଲେ। ଦେଖନ୍ତୁ, ମୁଁ ଏବେ କ'ଣ କଲି? ୱାସିଂ ମେସିନ୍ ଚଲେଇଦେଲି। ଦେଖନ୍ତୁ, ମୋର ୱାସିଂ ମେସିନ୍ ଚାଲିଲା। ଦେଖିବେ, ବହୁତ କମ୍ ସମୟରେ ଆପଣଙ୍କର ପୁରା ରେଡ଼ି ହେଇଯିବ ଲୁଗା ସଫା। ଦେଖନ୍ତୁ, ମୋର ଏବେ ସଫା ହେଇଗଲାଣି। ମୁଁ ଖୋଲିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଛି। ଆଉ କ'ଣ ହେବ ନା, ଏଇ ଯେ ଚାରି ପାଖରେ ଦେଖିବେ, ୱାସିଂ ମେସିନ୍ର ତା ଚାରି ପାଖରେ କ'ଣ ହୁଏ? ଡିଟର୍ଜେଣ୍ଟ ସବୁ ଲାଗି ରହେ। ଆପଣମାନେ ଥରେ ଏଇ ଗଣ୍ଠିରେ ଦେଇକି ରଖନ୍ତୁ, ଟୋଟାଲି ଆପଣଙ୍କର ଡିଟର୍ଜେଣ୍ଟ ଜମା ବି ଲାଗିବ ନାହିଁ ଚାରିପାଖରେ। ତା ସହିତ ଲୁଗାର ମଧ୍ୟ ଲାଗିବ ନାହିଁ, ତା ସହିତ ଲାଗିବ ନାହିଁ। ତା ସହିତ କ'ଣ ହେବ ନା, ଆପଣଙ୍କର କମ୍ ସମୟ ଲାଗିବ, କମ୍ ପାଣି ଲାଗିବ, କମ୍ ଡିଟର୍ଜେଣ୍ଟ ଲାଗିବ, କମ୍ ଇଲେକ୍ଟ୍ରିକ୍ ଆପଣଙ୍କର ଖର୍ଚ୍ଚ ହେବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ପିଆଜକୁ ନେଇକି। ଏବେ ତ ଶୀତ ଦିନେ ନୂଆ ପିଆଜ ବାହାରେ, ଆଉ ଯେତେବେଳେ ଆପଣ ନୂଆ ପିଆଜକୁ ତରକାରୀ ରାନ୍ଧିବା ପାଇଁ କାଟୁ, କ'ଣ ହୁଏ ନା, ଆଖିର ବହୁତ ପାଣି ବାହାରେ ଆଉ ଆଖି ବହୁତ ପୋଡ଼ା ଜଳା କରେ, ଯାହାକି ଆମେ ଦେଖିପାରୁନୁ ଆଉ ପିଆଜ ଟୋଟାଲି ଆମେ କାଟି ପାରୁନି। ଆପଣମାନେ କ'ଣ କରିବେ? ଟିକେ ଲେମ୍ବୁ ନେବେ। ଲେମ୍ବୁର ରସରେ କ'ଣ କରିବେ? ସେ ଛୁରୀରେ ଲଗେଇଦେବେ। ଛୁରୀ ବା ପନିକିରେ ଯେଉଁଥିରେ ଆପଣମାନେ କାଟନ୍ତୁ, ଆଉ ସେଥିରେ ଲଗେଇଦେବେ। ଲଗେଇକି ଆପଣମାନେ ପିଆଜ କାଟିବେ। ଆପଣମାନେ ଯେତେ ପିଆଜ କାଟନ୍ତୁ, କିଲୋ 2 କିଲୋ ଯେତିକି ପିଆଜ କାଟନ୍ତୁ, ଟୋଟାଲି ଆପଣଙ୍କର ଆଖିର ଟୋଟାଲି ପାଣି ବାହାରିବନି କି ଆପଣଙ୍କର ଆଖିର ପୋଡ଼ାଜଳା କରିବନି। ଆରାମସେ ଆପଣମାନେ ବହୁତ ସାରା ପିଆଜ କାଟିପାରିବେ। ଦେଖନ୍ତୁ, ଏମିତି ଆପଣମାନେ ପିଆଜ କାଟିଲେ ଟୋଟାଲି ପାଣି ବାହାରିବନି। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ହେଲ୍ପ କରିବ। ଶୀତ ଦିନରେ ନିହାତି ରୂପେ ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ। ଶୀତ ଦିନରେ ତ ବହୁତ ପରିମାଣରେ ନୂଆ ପିଆଜ ବାହାରେ। ଏଇ ଟିପ୍ସଟା ଫଲୋ କରେ ଆରାମସେ ଆପଣମାନଙ୍କ ବହୁତ ସାରା ପିଆଜ କାଟିପାରିବେ, ଆପଣମାନଙ୍କର ଆଖିରୁ ଟୋଟାଲି ପାଣି ବାହାରିବ ନାହିଁ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି, ଏକ୍ୱାଗାର୍ଡ଼ରେ ଯେତେବେଳେ ଆପଣମାନେ ବଟଲରେ ପାଣି ପୁରଉଛନ୍ତି, କ'ଣ ହୁଏ? ଅସାବଧାନତା ବଶତଃ କିଛି ପାଣି ତଳେ ପଡ଼ିଯାଏ, ଯେହେତୁ ଆପଣଙ୍କର ପାଣି ନଷ୍ଟ ହୁଏ। ଗୋଟେ ଠୋପା କାହାର ବି ଜୀବନ ବଞ୍ଚେଇ ଦେଇପାରିବ। ତେଣୁ ପାଣିକୁ ଟୋଟାଲି ନଷ୍ଟ କରିବା ଉଚିତ ନୁହେଁ। ଯେତେବେଳେ ବି ଆପଣମାନେ ଏକ୍ୱାଗାର୍ଡ଼ରୁ ବଟଲରେ ପାଣି ପୁରଉଛନ୍ତି, ସେତେବେଳେ ତଳେ ଗୋଟେ ବାଉଲ ରଖନ୍ତୁ, ତାପରେ ପାଣି ପୁରନ୍ତୁ। ଅସାବଧାନତା ବଶତଃ କ'ଣ ହୁଏ? ପାଣି ପଡ଼ିଯାଏ। ତ ଆପଣମାନେ ବାଉଲ ରଖିଲେ କ'ଣ ହେବ? ସେ ପାଣି ସବୁ ତଳେ ହିଁ ପଡ଼ିବ। ଆଉ ଏଇ 8-10ଟା ବଟଲ ଯଦି ପୁରେଇବେ, ଦେଖିବେ ସେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ହେଇଯିବ। ଏଟା କାହାର ଜୀବନ ବି ଆପଣଙ୍କର ବଞ୍ଚେଇ ଦେଇପାରିବେ। ତେଣୁ ଟୋଟାଲି ପାଣିକୁ ଫୋପାଡ଼ନ୍ତୁ ନାହିଁ। ଏଇ ଟିପ୍ସଟା ନିହାତି ରୂପେ ଫଲୋ କରନ୍ତୁ, ଆପଣଙ୍କର ପାଣି ଟୋଟାଲ ନଷ୍ଟ ହେବନି। ନିହାତି ରୂପେ ଆପଣମାନେ ବହୁତ ଲୋକଙ୍କର ଜୀବନ ରକ୍ଷା କରିବେ। ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।